ଆସନ୍ତା 27ରେ ଝାରସୁଗୁଡ଼ା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଧାରଣ ସଭାକୁ କରିବେ ସମ୍ବୋଧନ। ମୋଦିଙ୍କ ଗସ୍ତ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା। 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର, ଶାହରୁଖ ଖାନ ଓ ବିକ୍ରାନ୍ତ ମେସି ଶ୍ରେଷ୍ଠ ଅଭିନେତା। ଅଭିନେତା ମୋହନଲାଲଙ୍କୁ ବାବା ସାହେବ ଫାଲକେ ଆୱାର୍ଡ। ତରଙ୍ଗ ସିନେ ପ୍ରଡକ୍ସନର ପୁଷ୍କରା ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭିଜିଲାନ୍ସ ଜାଲରେ ମହାକାଳପଡ଼ା ତହସିଲଦାର ଶିବ ପ୍ରସାଦ ମଲ୍ଲିକ। 20,000 ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ସରକାରୀ ଜମି ଜବରଦଖଲ ଉଚ୍ଛେଦ ଅର୍ଡର ପାଇଁ ଲାଞ୍ଚ ନେଉଥିଲେ। ତହସିଲଦାରଙ୍କ ଘର ସମେତ ଚାରୋଟି ସ୍ଥାନରେ ଚାଲିଛି ରେଡ୍। ସରିଲା ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ସ୍ଥାନାନ୍ତର। ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସକାଳ 10ଟା 55ରୁ ଆରମ୍ଭ ହୋଇ ଅପରାହ୍ନ 2ଟା 55ରେ ଶେଷ। ଛଅଟି ଆଲମିରା ଏବଂ ଛଅଟି ପ୍ୟାକେଟ୍ରେ ବନ୍ଦ ଅବସ୍ଥାରେ ସ୍ଥାନାନ୍ତରିତ। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ମନ୍ଦିର ଭିତରକୁ ଗଲେ ଭକ୍ତ। ସାର ପାଇଁ ହଲ୍ଲାବୋଲ। ରାତି ଅଧାରୁ ଅସମ୍ଭାଳ ଭିଡ଼। ପୁରୀ ଅସ୍ତରଙ୍ଗ ପଞ୍ଚାୟତ ସମିତି ଆଗରେ ରାତି 3ଟାରୁ ଶହ ଶହ ଚାଷୀଙ୍କ ଅପେକ୍ଷା। ସେପଟେ ପୋଲିସ ଉପସ୍ଥିତିରେ ଦିଗପହଣ୍ଡିରେ ଚାଷୀ ବୋହିନେଲେ ସାର ବସ୍ତା। ଆସିକାରେ ବି ସାର ପାଇଁ ଚାଷୀଙ୍କ ଲମ୍ବା ଲାଇନ୍। ଥମୁନି ହାତୀ ମଣିଷ ଲଢ଼େଇ। 4.5 ମାସରେ ଗଲାଣି 45 ଜୀବନ। ମରିଛନ୍ତି ନଅଟି ହାତୀ। ବିଧାନସଭାରେ ତଥ୍ୟ ରଖିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। 2024 ନଭେମ୍ବରରେ ରାଜ୍ୟରେ ଥିଲେ 2103 ହାତୀ। ବିଧାନସଭାରେ ସରକାରଙ୍କ ତଥ୍ୟ। ଓଡ଼ିଆରେ ନାମଫଳକ ଲେଖିଲେନି, କେସ୍ ଖାଇଲେ। ଖିଲାପକାରୀ 100 ବ୍ୟବସାୟ ପ୍ରତିଷ୍ଠାନ ମାଲିକଙ୍କ ନାଁରେ ମକଦ୍ଦମା। 1606 ପ୍ରତିଷ୍ଠାନକୁ ଓଡ଼ିଆରେ ନାମଫଳକ ଲେଖା ନଥିବାରୁ ନୋଟିସ୍। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 38 କେସ୍ ରୁଜୁ। ବିଧାନସଭାରେ ତଥ୍ୟ ରଖିଲେ ଶ୍ରମମନ୍ତ୍ରୀ।